ଏଇ ଯେଉଁ ସଲସଲ ଗଲଗଲ ଛାଡ଼ନ୍ତୁ, ସବୁତକ ରୋଗ ମଧ୍ୟ ହେଉଛି 100% ଯୌନ ଭାବନା ଆସୁଛି କି? ଗୋଟେ ପୁରୁଷର ଗୋଟେ ନାରୀ ପ୍ରତି, ଶରୀର ପ୍ରତି ଯେତେବେଳେ ଦୃଢ଼ ଆସକ୍ତି ଆସିବ, ଜୋରସୋର ମନରେ ଯେଉଁ ଘଟଣା ଆସିବ, ତାହା ଶରୀର ଉପରେ ପ୍ରଭାବ ପକାଇବାଟା ଥୟ। କୁକୁର ତ ପଳେଇ ଆଇଲା, ଆପଣଙ୍କ ପେଟ ଉପରୁ କାହିଁ ଗୋଟେ ହାବୁକା ଉଠି ଆଇଲା? ତା ଅର୍ଥ କୌଣସି ଘଟଣା ସହିତ ଆପଣଙ୍କ ମନ ଉପରେ କୌଣସି ଘଟଣା ହେଲେ ଚିନ୍ତା ଆସେ ଯେ ବିଲ ସରସର ପାଣି, ବିଲର ଯେକୌଣସି କହିଛି, ଏଇଟା ବି ପ୍ରଭାବ ପକାଏ। ତେଣୁ ମନ ଭିତରେ ଆପଣ ଯଦି ଗୋଟେ ଆସକ୍ତି ଆଣିବେ, ଗୋଟେ ଆଟ୍ରାକ୍ସନ୍ ଆସିବ। ତେଣୁ ସେ କିଛି ଭୁଲ ଲେଖିନାହାନ୍ତି, ସେ ବାହ୍ୟ କଥା ଲେଖିଛନ୍ତି। ବାହ୍ୟ କଥା ଲେଖିକି ଗୋଟେ ଆପଣଙ୍କୁ ଗୋଟେ ମଜା ଲାଗିବ ଯେ ବା ଖରାପ ଲାଗିବ ଯେ ଇଏ, କିନ୍ତୁ ଜଣଙ୍କୁ ଚିଙ୍ଗୁଡ଼ି ଭଲ ଲାଗେନି ତ ତାଙ୍କ ଦେହରେ ରିଆକ୍ସନ୍ ହେଇକି କୁଣ୍ଡେଇ ହେଇଯାଉଛି। କେତେ ଜଣଙ୍କୁ ଟମାଟୋ ଭଲ ଲାଗେନି। ପ୍ରତିକ୍ରିୟା ଗୁଡ଼ିକ ଦେଖିଲେ ପ୍ରତିକ୍ରିୟା ଗୁଡ଼ିକ ରହିବନି। ଆପଣଙ୍କର ସଲସଲ ଏବଂ ଗଲଗଲ କେଉଁଠି ହେଉଛି ଆପଣ ଯଦି ଜାଣିଦେବେ, ହଁ ଏଇଠି ମୋର ସଲସଲ ଗଲଗଲ, କାରଣ ଆପଣ କିଛି ଜାଣିପାରନ୍ତିନି। ବେଳେବେଳେ ତ କୁଣ୍ଡେଇ ହୁଏ, ମନେକର କୁଣ୍ଡିଆ ହେଲା, ଯାଦୁ ହେଲା, ଚମଦଳା ହେଲା, ମଚଳା ହେଲା, ବିଞ୍ଚି ହେଲା, ଯେ କାହିଁକି ସଲସଲ ଗଲଗଲ ହୁଏ? ଏଇଟା ଛୋଟ କଥା ନୁହେଁ, ଏଇଟା ହେଉଛି ଶରୀର ଏବଂ ମନର କଥା, ସାଇକୋସୋମାଟିକ୍ କୋଶ୍ଚିନ୍। ସବୁତକ ଏଇ ଯେଉଁ ସଲସଲ ଗଲଗଲ ଛାଡ଼ନ୍ତୁ, ସବୁତକ ରୋଗ ମଧ୍ୟ ହେଉଛି 100%। ଏଇଟା ରୋଗ ହେଲେ, ସ୍କିନ୍ ଡିଜିଜ୍ ହେଲେ ତ ଆପଣଙ୍କୁ କୁଣ୍ଡେଇ ହୁଏ, କିନ୍ତୁ ବେଳେବେଳେ କିଛି ନଥିବ, ହଠାତ୍ ଏଇଠି ଟିକେ କେଞ୍ଚି ହେଇଗଲାଣି, ଏଠି ପ୍ରଭାବ ପକାଏ। ଶରୀର ଏବଂ ମନ ଦୁଇଟାଙ୍କ ହେଉଛି ଅବିଚ୍ଛେଦ୍ୟ ହେଲା। ସେଥିପାଇଁ କୁହାଯାଏ ଯେ ଆମେ କେବଳ ଏକ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ବା ଯେତେବେଳେ ଗାଳି ଦିଅନ୍ତି ଗୋଟେ ପୁଅକୁ କି ଗୋଟେ ଝିଅକୁ।